ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତରେ କ'ଣ, ସାରା ବିଶ୍ୱରେ ଗଣମାଧ୍ୟମ ପ୍ରାୟ ପ୍ରାୟ ଦୁଇଟି ପ୍ରସଙ୍ଗକୁ ନେଇ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ପ୍ରଥମ କଥା ହେଲା ଯେ ଆମେରିକାର ଆସେମ୍ବଲିରେ ଭାରତକୁ ନାଟୋ ପ୍ଲସ୍ ଦେଶରେ ସାମିଲ କରିବା ନେଇ ପ୍ରସ୍ତାବ। ଦ୍ୱିତୀୟରେ ଏହାକୁ ଅତ୍ୟନ୍ତ ସଠିକ୍ ଭାବରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଜବାବ ଏବଂ ସାଙ୍ଗ୍ରିଲାଠାରେ ନୂତନ କ୍ୱାଡ ସଂଗଠନ ଗଠନ, ଯେଉଁଥିରେ ଫିଲିପାଇନ୍ସ ଭାରତର ଜାଗା ନେଇଛି ଏବଂ ଏହାପରେ ଭାରତର ପ୍ରତିକ୍ରିୟା କ'ଣ ରହିଛି। ତେବେ ମୋଟାମୋଟି ଭାବରେ ଏହି ଦୁଇଟି ବିଷୟ ପରସ୍ପର ଜଡ଼ିତ। କେମିତି? ପ୍ରଥମେ ଆସିବା ନୂଆ କ୍ୱାଡ ସଂଗଠନକୁ। କ୍ୱାଡ କହିଲେ ଆମେ ଚାରୋଟି ଦେଶକୁ ବୁଝିଥାଉ। ଗୋଟିଏ ହେଲା ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଏବଂ ଭାରତ। ବାଇଡେନ ପ୍ରଥମେ ଯେତେବେଳେ ଶାସନକୁ ଆସିଥିଲେ, କ୍ୱାଡର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା। ଏହା ପରେ ପରେ ହଠାତ୍ ସିଙ୍ଗାପୁରର ଏକ ହୋଟେଲ, ଯାହାର ନାଁ ସାଙ୍ଗ୍ରିଲା, ଏଠାରେ ଗୋଟିଏ ସୁରକ୍ଷା ଜନିତ ବୈଠକ ଅବସରରେ ଜାଣିବାକୁ ମିଳିଲା କି ରକ୍ଷାମନ୍ତ୍ରୀ ଆମେରିକାର ଲଏଡ ଅଷ୍ଟିନ୍ ଏବଂ ଅନ୍ୟାନ୍ୟ ଦେଶର ରକ୍ଷାମନ୍ତ୍ରୀମାନଙ୍କର ଏକ ବୈଠକ ହୋଇଛି, ଯାହାକୁ ନୂଆ କ୍ୱାଡ ବୋଲି କୁହାଯାଉଛି। ଏବଂ ଏଥିରେ ଅଷ୍ଟ୍ରେଲିଆ ଅଛି, ଜାପାନ ଅଛି, ଆମେରିକା ଅଛି, କିନ୍ତୁ ଭାରତ ଜାଗାରେ ଫିଲିପାଇନ୍ସର ରକ୍ଷାମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ନୂଆ କ୍ୱାଡରେ ଭାରତ ବାହାରେ ରହିଛି, ଏକଥାକୁ ନେଇ ଆଲୋଚନା ଜୋରସୋର ହେଲା। କିନ୍ତୁ ମୋଟାମୋଟି ଯଦି ଚିନ୍ତା କରିବା, ଏହି ନୂଆ କ୍ୱାଡ କ'ଣ? ପ୍ରକୃତରେ ଏହାକୁ ଆମେରିକା ତରଫରୁ ନୂଆ କ୍ୱାଡ ବୋଲି ଏଯାଏଁ କୁହାଯାଇ ନାହିଁ, କିନ୍ତୁ ଗଣମାଧ୍ୟମରେ ଏହାକୁ ନୂଆ କ୍ୱାଡ ସଂଗଠନ ବୋଲି କୁହାଯାଉଛି। ତେବେ ଏହାକୁ କ୍ୱାଡ କୁହାଯିବ ନା ନାହିଁ, ଏନେଇ ଯଦି ଆଲୋଚନା କରାଯାଏ, ତାହେଲେ ଫିଲିପାଇନ୍ସ କଥାକୁ ବୁଝିବାକୁ ପଡ଼ିବ। ଫିଲିପାଇନ୍ସ ଏମିତି ଏକ ଅଞ୍ଚଳ, ଖାସ କରି 11ରୁ 12 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଭୂଖଣ୍ଡ। ଫିଲିପାଇନ୍ସ ସହ ଆମେରିକାର ଅନେକ ପୂର୍ବରୁ ଏକ ସାମରିକ ଚୁକ୍ତି ଏଯାବତ୍ ବଳବତ୍ତର ରହିଆସିଛି। ପ୍ରାୟ ଏକ ବାର୍ଷିକ ରିପୋର୍ଟରେ ଲଗାତାର ଆମେରିକା ଏକଥା ଜାହିର କରିଥାଏ, ଯାହାକୁ ଫ୍ୟାକ୍ଟ ସିଟ୍ ବୋଲି ମଧ୍ୟ କୁହାଯାଏ। ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଏ, ଯେକୌଣସି ଦେଶ ଫିଲିପାଇନ୍ସକୁ ଯଦି ଆକ୍ରମଣ କରେ, ଅସ୍ତ୍ରଶସ୍ତ୍ର ଜନିତ ଆକ୍ରମଣ କରେ, ତାହେଲେ ଯେଉଁ ଚୁକ୍ତି ରହିଛି, ଏହି ଚୁକ୍ତି ଅନୁଯାୟୀ ଆର୍ଟିକାଲ 5 ହେଉ, 4 ହେଉ, ଆମେରିକା ତାରି ଉପରେ ଆକ୍ରମଣ କରିବ। ମୋଟାମୋଟି ଆମେରିକାର ଏକ ସୁରକ୍ଷା ଚାଦର ବଳୟ ଭିତରେ ଫିଲିପାଇନ୍ସ ରହିଛି ଏବଂ ଫିଲିପାଇନ୍ସ ଚୀନକୁ ସବୁବେଳେ ବିରୋଧ କରି ରହିଥାଏ। ତେଣୁ ଫିଲିପାଇନ୍ସ ଯେ ଏକ ଭାରତର ପରିବର୍ତ୍ତିତ ରୂପ ବା ଭାରତକୁ ପରିବର୍ତ୍ତନ କରି ଯେ ଫିଲିପାଇନ୍ସକୁ ନେଇ ନୂଆ କ୍ୱାଡ ଗଠନ କରାଯାଇଛି, ଏକଥା କେତେବେଳେ ହେଇନଥାଏ। ଅବଶ୍ୟ ଏକଥାର ଯେଉଁ ରଣନୀତି ଆମେରିକାର ରହିଛି ଏହା ପଛରେ, ଏହାର ଏକମାତ୍ର କାରଣ ହେଲା କି ଲଗାତାର ଭାବରେ ଯେଉଁ ପୁରୁଣା କ୍ୱାଡ ଥିଲା, ଏଥିରେ ଭାରତ ଏମିତି ଏକ ଦେଶ ଯିଏ ଏଯାବତ୍ ଆମେରିକାର ଜି ହଜୁର କରିନାହିଁ। ଅର୍ଥାତ୍ ବାରମ୍ବାର ଆମେରିକା ତରଫରୁ ଭାରତକୁ ଆଲାଇଜ୍ କଣ୍ଟ୍ରି ବା ସହଯୋଗୀ ଦେଶ ବୋଲି କୁହାଯାଉଥିବା ବେଳେ ଭାରତ କିନ୍ତୁ ପାର୍ଟନରସିପ୍ରେ ବିଶ୍ୱାସ କରେ। ମିଳିତ ଭାବରେ ଆମେ ଜେଟ୍ ଇଞ୍ଜିନ୍ କରିବା, ଫାଇଟର ଜେଟ୍ ନିର୍ମାଣ କରିବା, ବ୍ୟାପାରିକ ଲେନଦେନ କରିବା, ଏପର୍ଯ୍ୟନ୍ତ ଠିକ୍ଠାକ୍ ଅଛି। କିନ୍ତୁ ଆମେରିକା ଯେ ଯାହା କହିବ ଭାରତ ତାହା ମାନିବ, ଏପର୍ଯ୍ୟନ୍ତ ଭାରତ ସେୟା କରିନାହିଁ ଏବଂ ଚୀନ କ୍ଷେତ୍ରରେ ମଧ୍ୟ ସେୟା। କିନ୍ତୁ ଫିଲିପାଇନ୍ସ ତ ଅନେକ ଦିନ ଆଗରୁ ଆମେରିକାର ସୁରକ୍ଷା ଚାଦରରେ ରହିଛି, ଯେମିତି ଜାପାନ ରହିଛି, ଆଉ ଅଷ୍ଟ୍ରେଲିଆ ତ ନିଶ୍ଚିତ ମାତ୍ରାରେ ଆମେରିକାର ପ୍ରଭାବରେ ପ୍ରଭାବିତ। ତେଣୁ ଏହି ଚାରୋଟି ଦେଶ ମିଶି ଯେଉଁ କ୍ୱାଡ କଥା କୁହାଯାଉଛି, ଏହା ବାସ୍ତବରେ ଏକ କ୍ୱାଡର ରୂପ ନୁହଁ। ଦ୍ୱିତୀୟ କଥା ହେଲା ଯେ ଆମେରିକା ଭାରତକୁ ଯେକୌଣସି ବାଟରେ ବି ନିଜ ପକ୍ଷଭୁକ୍ତ କରିବା ପାଇଁ ଚାହୁଁଛି, ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ। ଏବଂ ଏଥିପାଇଁ ଯେତେବେଳେ ଭାରତ ନିଜସ୍ୱ ରଣନୀତିରେ ସ୍ୱାଧୀନ ଚିନ୍ତାଧାରାରେ କାର୍ଯ୍ୟ କରୁଛି, ଆମେରିକା ନିଶ୍ଚିତ ମାତ୍ରାରେ ଏକ ବିକଳ୍ପ ଚୟନର ଯୋଜନା ଅନୁଯାୟୀ ଫିଲିପାଇନ୍ସକୁ ଏବେ ସାମିଲ କରିଛି ଏବଂ ପରୋକ୍ଷରେ ଏହା ଜଣାଇବାକୁ ଚାହିଁଛି କି ଏଇ ଯେଉଁ ସଂଗଠନ ମିଳିତ ଭାବରେ ଚାରୋଟି ଦେଶର ବୈଠକ ହୋଇଛି, ଏଥିରେ ଆହୁରି କ୍ଷିପ୍ର ଗତିରେ ଚୀନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି କାହିଁକି? ଏମିତି ଏଇଥିପାଇଁ ଯେ ଏବେ ଆମେରିକାର ଯେଉଁ ଜିଡିପି, ଏଥିରେ ଅତି କମ୍ ଗତିରେ ଉନ୍ନତି ଦେଖିବାକୁ ମିଳୁଛି। ବେଳେବେଳେ ମାନ୍ଦାବସ୍ଥା ମଧ୍ୟ ଆମେରିକାକୁ ଗ୍ରାସ କରିଯାଉଛି। ଲଗାତାର ପଶ୍ଚିମ ଗଣମାଧ୍ୟମରେ କୁହାଯାଉଛି କି ଚୀନ ଜିଡିପି ସ୍ତରରେ ଆମେରିକାକୁ କେବେ ହରାଇବ। ଅର୍ଥାତ୍ ଦ୍ରୁତଗତିରେ ଚୀନର ଯେଉଁ ଜିଡିପି ବର୍ଦ୍ଧିତ ହେଉଛି, 2030 କି 31 କି 35 କେବେ ଚୀନ ଆମେରିକାକୁ ପଛକୁ ଠେଲିଦେବ। ଏପରିକି ଆଇଏମ୍ଏଫ୍ର ଉପମୁଖ୍ୟ ମଧ୍ୟ ଏହି କଥାକୁ ଆଶଙ୍କା କରି କହିଛନ୍ତି କି 2035 ସୁଦ୍ଧା ଚୀନ ବିଶ୍ୱର ଏକ ନମ୍ବର ଜିଡିପିରେ ଉନ୍ନତି କରିଥିବା ରାଷ୍ଟ୍ର ବୋଲି ସାମ୍ନାକୁ ଆସିବ। ତେଣୁ ଆମେରିକା ହାତରେ ଯେହେତୁ ସମୟ ସରିଯାଉଛି, ଚୀନକୁ ଯେନତେନ ପ୍ରକାରେଣ ପ୍ରଭାବିତ କରି ଏହାର ଉନ୍ନତିରେ ବ୍ରେକ୍ ଲଗାଇବା, ଏହାର ପ୍ରଭାବକୁ ହ୍ରାସ କରିବା ପାଇଁ ଆମେରିକା ସବୁବେଳେ ଏକ ଏକ ରଣନୀତି ପ୍ରସ୍ତୁତ କରିଥାଏ ଏବଂ ରଣନୀତି ଅନୁଯାୟୀ ଏଥର ଫିଲିପାଇନ୍ସକୁ ମଧ୍ୟ ସାମିଲ କରାଯାଇଛି ଏବଂ ଆହୁରି ଚୀନ ବିରୁଦ୍ଧରେ ଉଗ୍ର ଭାବରେ ଆମେରିକା ନିଜର ପ୍ରତିକ୍ରିୟା ଜାହିର କରିବ, ଆପାତତଃ ଏବେ ଏହା ଜଣାପଡ଼ିଛି। ଦ୍ୱିତୀୟ ପ୍ରସଙ୍ଗ ନାଟୋ କଥାକୁ ନେଇ। ସିଧାସଳଖ ନାଟୋରେ ଭାରତ ମିଶିବ କି ନ ମିଶିବ, ଏ ନେଇ ତ ଆଲୋଚନା ଜାରି ରହିଥିଲା, କିନ୍ତୁ ଏହି ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସିଧାସଳଖ କହିଛନ୍ତି କି ନାଟୋରେ କୌଣସି ହାଲରେ ଭାରତ ଯୋଗ ଦେବ ନାହିଁ। ଏହି ନାଟୋ ଶବ୍ଦ ଭାରତ ପାଇଁ ଠିକ୍ ନୁହଁ। ରହିଲା ଚୀନ କଥା, ଚୀନ ଆକ୍ରମଣର ଜବାବ ଦେବା ପାଇଁ ଭାରତ ସବୁବେଳେ ସକ୍ଷମ ରହିଛି। ତେଣୁ ଏଥିପାଇଁ ଯେ ନାଟୋର ଯେଉଁ ସମ୍ବିଧାନ ବା ନାଟୋର ଯେଉଁ ସଂଗଠନ, ଏଥିରେ ଭାରତ ସାମିଲ ହେବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ, ନା ତ ନାଟୋରେ ନା ତ ନାଟୋ ପ୍ଲସ୍ ଦେଶରେ। ମୋଟାମୋଟି ଯଦି ଆମେ ଜୟଶଙ୍କରଙ୍କ ବୟାନକୁ ବା ପ୍ରସଙ୍ଗକୁ ଚିନ୍ତା କରିବା, ତାହେଲେ ଜୟଶଙ୍କର ସିଧାସଳଖ କହିଛନ୍ତି କି ନାଟୋ ଅର୍ଥାତ୍ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନରେ ଯୋଗ ଦେବା ପାଇଁ ଭାରତର କୌଣସି ଉଦ୍ଦେଶ୍ୟ ନାହିଁ। ପଶ୍ଚିମ ରାଷ୍ଟ୍ରଗୁଡ଼ିକ ନାଟୋର ନେତୃତ୍ୱ ନେଉଛନ୍ତି। ଏହି ସାମରିକ ମେଣ୍ଟ ଭାରତ ପାଇଁ ଆଦୌ ଉପଯୁକ୍ତ ନୁହଁ। ନାଟୋ ହେଉଛି ବିଭିନ୍ନ ରାଷ୍ଟ୍ର ମଧ୍ୟରେ ଏକ ସାମରିକ ମେଣ୍ଟ। ଏଥିରେ 31ଟି ସଦସ୍ୟ ରାଷ୍ଟ୍ର ରହିଛନ୍ତି। ମୁଖ୍ୟତଃ ୟୁରୋପ ଏବଂ ଉତ୍ତର ଆମେରିକାରୁ ଅଧିକାଂଶ ରାଷ୍ଟ୍ର ଏହି ସାମରିକ ମେଣ୍ଟରେ ଅଛନ୍ତି। ସାମରିକ ଏବଂ ରାଜନୈତିକ ସହଯୋଗ ଦ୍ୱାରା ସଦସ୍ୟ ରାଷ୍ଟ୍ରଗୁଡ଼ିକ ପାଇଁ ସୁରକ୍ଷା ଏବଂ ସ୍ୱାଧୀନତା ସୁନିଶ୍ଚିତ କରିବା ଏହାର ମୂଳ ଲକ୍ଷ୍ୟ। ତେବେ ଭାରତକୁ ନାଟୋରେ ସାମିଲ କରିବା ପାଇଁ ନିକଟରେ ଆମେରିକାର ପ୍ରସ୍ତାବ ତ ରହିଥିଲା, କିନ୍ତୁ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଜୟଶଙ୍କର ପୁଣି କହିଛନ୍ତି କି ଭାରତ ଯେକୌଣସି ଚୀନର ଆକ୍ରମଣର ଜବାବ ଦେବା ପାଇଁ ସକ୍ଷମ, କାରଣ ଏତେ ବଡ଼ ଜନସଂଖ୍ୟା ଆମର ରହିଛି, ଆମେ ପରମାଣୁ ରାଷ୍ଟ୍ର, ଅସ୍ତ୍ରଶସ୍ତ୍ର, ମିସାଇଲ ଆଦି ଇତ୍ୟାଦି ସାମରିକ ବିକାଶ ଆମର ନିୟମିତ ଜାରି ରହିଛି। ତେଣୁ ଆମେ ନିଜେ ଚୀନକୁ ଜବାବ ଦେବା ପାଇଁ ସକ୍ଷମ। ଏବଂ ଆଉ ଏକ କାରଣ ହେଲା ଯେ ଭାରତ ନାଟୋରେ ଯେଉଁ କାରଣ ପାଇଁ ଯୋଗ ଦେବନି ବୋଲି କହୁଛି, ଏହା ଭାରତର ସ୍ୱତନ୍ତ୍ର ରଣନୀତି। ତେଣୁ ବୈଶ୍ୱିକ ରାଜନୀତିରେ ଯେଉଁ ପରିବର୍ତ୍ତନ ଦେଖାଦେଇଛି, ଏହାକୁ ନେଇ ଭାରତ ସବୁବେଳେ ନିଜର ସ୍ୱତନ୍ତ୍ର ରଣନୀତିକୁ ପ୍ରସ୍ତୁତ କରୁଛି। ଏହି ହିସାବରେ ନା ତ କ୍ୱାଡ଼ରେ ଭାରତ ଫିଲିପାଇନ୍ସର ଜାଗା ନେଇପାରି ନାହିଁ, ଏ ନେଇ ଯେତିକି ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ନାଟୋରେ ମଧ୍ୟ ଭାରତ ସାମିଲ ହେବ ନାହିଁ, ଏନେଇ ମଧ୍ୟ ଭାରତ ନିଜର ସ୍ପଷ୍ଟୀକରଣ ଆମେରିକାକୁ ଦେଇଛି। ଏଥିରେ ଆମେରିକା କେତେ ଉତ୍କ୍ଷିପ୍ତ ହେବ ବା ଉଦ୍ବେଗ ପ୍ରକାଶ କରିବ, ସେ କଥା ଭିନ୍ନ କଥା, କିନ୍ତୁ ଭାରତ ଆମେରିକା ସହ ଏଯାବତ୍ ମିଳିତ ରାଷ୍ଟ୍ର ହିସାବରେ ଗତି କରିବା ପାଇଁ ଶ୍ରେୟ ମନେ କରିଛି, ନା କି ଜି ହଜୁର ଆମେରିକା ଯାହା କହିବ ସେ ଅନୁସାରେ ଜି ହଜୁର କରି ଆଗକୁ ବଢ଼ିବା ପାଇଁ ଭାରତ କେବେ ଚିନ୍ତା କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।